ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଗଣଧାରଣା। ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି କରି ଆଜି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 10ଟା ଠାରୁ ଏହି ଧାରଣା ଦିନ 1 ଯାଏ ହେବା ପରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆନନ୍ଦପୁରକୁ ରାଜ୍ୟ ସରକାର ତୁରନ୍ତ ଜିଲ୍ଲା ମାନ୍ୟତା ପ୍ରଦାନ ନ କରିବା ଯାଏ ଏହି ଗଣଧାରଣା ଅହୋରାତ୍ର ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ଆନନ୍ଦପୁର ବିକାଶ ପରିଷଦର ସଭାପତି ତଥା ଆନନ୍ଦପୁର କଲେଜର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ରମାକାନ୍ତ ନାୟକଙ୍କ ସଂଯୋଜନାରେ ଆୟୋଜିତ ଧାରଣାରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ, କେନ୍ଦୁଝର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀ ସୋମନାଥ ରାଉତ, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ସତ୍ୟାନନ୍ଦ ମିଶ୍ର, ଆନନ୍ଦପୁର ମ୍ୟୁନିସିପାଲିଟି ଉପନଗରପାଳ ଶ୍ରୀ ଦୁର୍ଗାଚରଣ ଦଳେଇ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀ ଦୟାନିଧି ଦାସ, ଓକିଲ ଭାଗୀରଥୀ ଦାସ, ସାମ୍ବାଦିକ ମଦନ ପାଣି, ରତିକାନ୍ତ ସାହୁ, ସନ୍ତୋଷ କୁମାର ରାଉତ, ନିରାକାର ଦଳେଇ, ହରେକୃଷ୍ଣ ପାତ୍ର, ମୁନା ସିଂ, ଶତ୍ରୁଘ୍ନ ସାହୁ, ବାବୁନା ପଟ୍ଟନାୟକ, ଅଶୋକ ରାଉତ, ଗୌରାଙ୍ଗ ରଣା, ମନ୍ଦରଧର ସାମଲ, ଦିଲ୍ଲୀପ କୁମାର ଧଳ, ବାଇଧର ସେଠୀ, କିରଣ ପାଟି, ମନୋରଞ୍ଜନ ପଟ୍ଟନାୟକ, ପଦ୍ମନାଭ ପାତ୍ର ପ୍ରମୁଖଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଆସନ୍ତା 28 ତାରିଖ ଦିନ ଆନନ୍ଦପୁର ବରିଷ୍ଠ ନାଗରିକ ପରିଷଦ ଏବଂ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଗଣଧାରଣାରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ଆଜି ଏଇ ଯେଉଁ ଗଣଧାରଣା, କ'ଣ ସେ ସମ୍ପର୍କରେ ଟିକେ କହିବେ?
ଆମର ଆନନ୍ଦପୁର ଜିଲ୍ଲା ଦାବି ନେଇକି ଆନନ୍ଦପୁର ବିକାଶ ପରିଷଦ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆଜିଠାରୁ ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ଆମର ଆନନ୍ଦପୁର ଜିଲ୍ଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କାହିଁକି ନା କେନ୍ଦୁଝର ଜିଲ୍ଲା ଯେଉଁ ଅଛି, ଆମର କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ ଆନନ୍ଦପୁରର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ପ୍ରାୟ 150 କିଲୋମିଟର ଦୂରତା ଅଛି। ସେଇ କାରଣରୁ ଲୋକମାନେ ପ୍ରଶାସନିକ କାର୍ଯ୍ୟରେ ଜିଲ୍ଲାକୁ 150 କିଲୋମିଟର ଯିବା ଏକ କଷ୍ଟସାଧ୍ୟ ବ୍ୟାପାର ଏବଂ ଲୋକମାନେ ବିଭିନ୍ନ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ଆନନ୍ଦପୁର ସବଡିଭିଜନ ପୁରା ଚିର ଅବହେଳିତ ହୋଇକି ଅଛି। ଆଜି ଆମେ ସେଇ ଦୃଷ୍ଟିକୋଣରୁ ଏବଂ ଭାଷାଗତ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ସମସ୍ତ ପ୍ରକାର ଦୃଷ୍ଟିକୋଣରୁ ଆମର କେନ୍ଦୁଝର ଜିଲ୍ଲା ସହିତ ସମ୍ପୂର୍ଣ୍ଣ ଅଲଗା। ଆନନ୍ଦପୁର ଭାଷା, ଆନନ୍ଦପୁର ସଂସ୍କୃତି, ଆନନ୍ଦପୁର ସାମାଜିକ ବ୍ୟବସ୍ଥା। ତେଣୁକରି ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଆମର ଆନନ୍ଦପୁର ସବଡିଭିଜନକୁ ଜିଲ୍ଲା ଘୋଷଣା କରନ୍ତୁ ଏବଂ ଏ ଦାବିକୁ ନେଇକି ଆମର ଏ ଗଣଧାରଣା ଚାଲିଛି।
ଆପଣଙ୍କୁ କିଏ କିଏ ସବୁ ସହଯୋଗ କରୁଛନ୍ତି?
ଏ ଆନ୍ଦୋଳନରେ ଆମର ଓକିଲମାନେ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଅଛନ୍ତି, ବିଭିନ୍ନ ସିନିୟର ସିଟିଜେନ୍ ଫୋରମ୍ ଅଛି, ଏକ୍ସ ମିଲିଟାରୀ ସଂଘ ଅଛି ଏବଂ ବରିଷ୍ଠ ନାଗରିକ ମଞ୍ଚ ଅଛନ୍ତି, ବିଭିନ୍ନ ସମାଜର ପ୍ରତ୍ୟେକ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।